ଛାତର 1 ଫୁଟ ଉପରେ ଯାଇଛି 11 କେଭି ବିଦ୍ୟୁତ ତାର। ଛାତକୁ ଯିବାକୁ ଭୟ କରୁଛନ୍ତି ପରିବାର। ଆଉ ଅଦିନରେ କାଳବୈଶାଖୀ ହେଉଥିବାରୁ ଘର ଲୋକଙ୍କ ମୁଣ୍ଡରେ ଘାରିଛି ଚିନ୍ତା। ପିଲା ଛୁଆ ନେଇ ଘରେ ରହୁଛନ୍ତି, କାଳେ କେତେବେଳେ ଅଘଟଣ ଘଟିବ କହିହେବନି। ସବୁଠାରୁ ବଡ଼ କଥା ହେଉଛି, ଏହି 11 କେଭିର ବିଦ୍ୟୁତ ତାର ଜଣଙ୍କ ଘର ଉପରେ ଯାଇନି ଆଜ୍ଞା, ଗାଁର ଛଅଟି ଘର ଉପରେ ଯାଇଛି ଏହି ବିଦ୍ୟୁତ ତାର। ଏନେଇ ଭୟଭୀତ ଅଛନ୍ତି ଗାଁ ଲୋକେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅର୍ଜୁନଡିହି ଗାଁରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଖାମଖିଆଲି ନୀତି। ଏହି ଗାଁର ଛଅ ଗୋଟି ପରିବାରର ଛାତର 1 ଫୁଟ ଉପରେ 11 କେଭି ବିଦ୍ୟୁତ ତାର ଯାଇଥିବାରୁ ପ୍ରତ୍ୟେକ ଦିନ ଭୟରେ ରହୁଛନ୍ତି ପରିବାର। ଆଗକୁ ବର୍ଷା ଋତୁ ସାଙ୍ଗକୁ ବର୍ତ୍ତମାନର କାଳବୈଶାଖୀ ଲୋକଙ୍କ ନିଦ ହଜାଇ ଦେଇଛି। କେତେବେଳେ ଯେ ଅଘଟଣ ଘଟିବ, ସେହି ଚିନ୍ତାରେ ପରିବାର। ଏନେଇ ଗ୍ରାମବାସୀ ଜିଲ୍ଲାପାଳ ସମେତ ବିଦ୍ୟୁତ ବିଭାଗ ଏସ୍ଡିଓ, କନିଷ୍ଠ ଯନ୍ତ୍ରୀଙ୍କୁ ବିଦ୍ୟୁତ ତାର ସ୍ଥାନାନ୍ତର ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋର୍ ଘର ଉପରେ ଲାଇନ୍ଟା ଯାଇଛେ। ଆଉ ସେ ବିଡ଼ିଓ, ଏଡ଼ିଓ କାହାକେ କାହାକେ କହିଲୁ, କେହି ଶୁଣିଲେନି। କରିଦେମୁ ବୋଲିକିରି କହିଲେ, ଆଉ କେବେ ନି କରଲେ। ଆଉ ଘିଡ଼ି ଘିଡ଼ି ଚଡ଼ ଚଡ଼ ମାରଲା ହେଲେ ଆମର୍ ଘର ଉପରେ ପଡ଼ୁଛେ, ହୁଲା ହୁଲା ନିଆଁ।
ଅର୍ଜୁନଡିହି ଗାଁର ଆମର ଛକପଡ଼ାରେ 11,000 କେଭିର ଲାଇନ୍ ଆମର ଘର ଉପରେ ଯାଇଛେ ଆଜ୍ଞା। ଆମେ ସେ ସବ୍ କଲେକ୍ଟର ଆଜ୍ଞାକୁ କହିଲୁ, SDO ଆଜ୍ଞାକୁ କହିଲୁ, ଯାକେ କହିଲେ ବି କେହି ଶୁଣବାର୍ ନାହିଁ ଆଜ୍ଞା। ଆମେ ବହୁତ ମାନେ ଡରରେ ବାସ କରୁଛୁଁ ଆଜ୍ଞା। ଆଉ ଆମର ଯେନ୍ ଅଛନ୍ତି ସାତ ଆଠ ଘର, ସମସ୍ତେ ଡରରେ ଅଛନ୍ତି ଆଜ୍ଞା ଏଇନେ। ଆଉ ସେଥିର୍ଲାଗି ଆପଣଙ୍କୁ କୁହାହେଉଛି, ଆମର SDO ଆଜ୍ଞାକୁ, କି ଆମର ତୁରନ୍ତ ମାନେ ଆମର ଫଇସଲା କରନ୍ତୁ। ଆମର ଘର ଯେନ୍ 11,000 କେଭି ଲାଇନ୍ ଯାଇଛେ, ଆଉ ସେନେ ଆମର ଯଦି ଆମର ଟ୍ରାନ୍ସପ୍ଲାଣ୍ଟ କରିଦେଲେ, ଆମର ଟ୍ରାନ୍ସଫର୍ କରିଦେଲେ ଆମର ଘର ଉପରୁ, ଆମେ ସମସ୍ତେ ଖୁସିରେ ବାସ କରିବୁ ଆଜ୍ଞା। ଏ ମୋର ଆଶା ବିଶ୍ୱାସ ରହୁଛି।
ଆଉ ଆଜ୍ଞା, ମୁଇଁ କହେବାର୍ ଲାଗି ଯାଉଛେଁ ଯେ ଆମର୍ ଯେନ୍ ଅର୍ଜୁନଡିହି ଛକରୁ, ଲଡ଼ାଗୁନା ଛକରୁ ଅର୍ଜୁନଡିହିକି ଯେନ୍ 11,000 କେଭିର ଲାଇନ୍ଟା ଯେନ୍ ଦେଇଛନ୍, ଟାଟା ପାୱାରର ଯେନ୍ ଅଛି, ସେଟା ଛଅ ସାତଟା ଘରରେ ଉପରେ ଯେନ୍ ଯାଇଛେ ତାରଟା ପୁରା 6 ଇଞ୍ଚ ଛତରୁ ଉପରେ ହିଁ ଅଛି। ତ ସେଥିର୍ଲାଗି ଆମେ ବହୁତ ଡର ଭୟରେ ଆମେ ଅଛୁଁ ଛଅ ପରିବାର। ତ ଆମେ ପ୍ରଶାସନକେ ବି ଜନାଲୁ ଆଉ SDOକେ ବି ଯାଇକରି ମୁଇଁ ଲେଖିକରି ଦେଇଛେଁ। ତାର୍ ପରେ ସେମାନେ ବି କିଛି ପଦକ୍ଷେପ ନେଇ ନେଲେ। ଆଉ ଯାଇକେ ବି ମୁଇଁ ଦେଇଛେଁ, କଲେକ୍ଟର ଗ୍ରିଭାନ୍ସ ଡେରେ ବି ଯାଇକରି ମୁଇଁ ଦେଇଛେଁ କୁଚିଣ୍ଡାରେ। ତ ସେଟା ବି ହଁ ଦେଖମା ବୋଲିକିରି କହିଲେ, ଆଉ ଦେଖବାର୍ ହିଁ ରହିଗଲା। ତାର୍ପରେ ଯେଇ କହୁଛନ୍, SDO କହୁଛନ୍ ଯେ ସେଟା ଏଷ୍ଟିମେଟ୍ ହେବା, ଏଷ୍ଟିମେଟ୍ ଯେତ୍କି ପଇସା ହେବା ତମେ ଛଇ ଘର ହିଁ ଦେବ ବୋଲିକିରି କହୁଛନ୍, ତାର୍ପରେ ଯାଇକିରି ବନବା ବୋଲିକିରି କହୁଛନ୍। ତ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, କେନୁ ଆନିକରି ଆମେ ହେତ୍କି ପଇସାଟେ ଦେମୁ?
ଏନେଇ ଆମ ପ୍ରତିନିଧି ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟୁତ ତାର ସ୍ଥାନାନ୍ତର ପାଇଁ ବିଳମ୍ବ ହେବ, କିନ୍ତୁ ସମସ୍ୟାରେ ଅସ୍ଥାୟୀ ସମାଧାନ ଏହି 8 ଦିନ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପରିବାର ଲୋକଙ୍କ ମୁଣ୍ଡ ଉପରେ ଯେମିତି ମୃତ୍ୟୁ ଝୁଲୁଛି। ଗରିବ ଲୋକ ଏମାନେ ଭିଟାମାଟିରେ ଘର କରି ରହୁଛନ୍ତି। ଅନ୍ୟତ୍ର ଘର କରି ରହିବାକୁ ଏମାନେ ସକ୍ଷମ ନୁହନ୍ତି। ପିଲା ଛୁଆଙ୍କୁ ନେଇ ଅତି ବିପଦପୂର୍ଣ୍ଣ ଭାବେ ଘରେ ରହୁଛନ୍ତି। ତେବେ ଏହି ସମସ୍ୟାକୁ ଗୁରୁତର ସହ ନେଇ ଯଥାଶୀଘ୍ର ବିଦ୍ୟୁତ ତାର ସ୍ଥାନାନ୍ତର କରାଯାଉ, ତାହା ହିଁ ସାଧାରଣରେ ଦାବି। ସମ୍ବଲପୁର କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।